ଆସନ୍ତା ଗୁରୁବାର ଶ୍ରୀପଞ୍ଚମୀ, ବୁଦ୍ଧି ଓ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କ ପୂଜା। ସଠିକ୍ ଭାବେ ବାଗ୍ଦେବୀଙ୍କୁ ପୂଜାରେ ସନ୍ତୁଷ୍ଟ କରାଇଲେ ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ। ଏପରିକି ସେ ଆଶୀର୍ବାଦ ପ୍ରଦାନ କଲେ କ୍ୟାରିୟରରେ ମିଳିଥାଏ ଅଜସ୍ର ସଫଳତା। ଏମିତି ସଫଳତା ପାଇବା ପାଇଁ ଏହି ପାଞ୍ଚଟି ଜିନିଷ ନିଜ ଘରେ ରଖନ୍ତୁ। ଏହାପରେ ମା ସରସ୍ୱତୀ ପ୍ରସନ୍ନ ହୋଇ ସିଦ୍ଧି ପ୍ରଦାନ କରିଥାନ୍ତି। ଦେବୀ ସରସ୍ୱତୀଙ୍କ ଅତି ପସନ୍ଦ ଜିନିଷ ମଧ୍ୟରୁ ବୀଣା ଅନ୍ୟତମ। ବୀଣାକୁ ହିନ୍ଦୁ ଧର୍ମରେ ପବିତ୍ର ବୋଲି ମାନ୍ୟତା ଦିଆଯାଇଛି। ଯଦି ଏହାକୁ ଘରେ ରଖନ୍ତି, ଘରେ ସୁଖ ଶାନ୍ତି ଭରି ହୋଇ ରହିଥାଏ। ଏହାଦ୍ୱାରା ରଚନାତ୍ମକ ଗୁଣ ମଧ୍ୟ ବୃଦ୍ଧି ପାଇଥାଏ। ଏଥିପାଇଁ ଘରେ ବୀଣା ରଖିଲେ ପ୍ରସନ୍ନ ହୋଇଥାନ୍ତି ମା ସରସ୍ୱତୀ। ହଂସ ଦେବୀ ସରସ୍ୱତୀଙ୍କ ବାହନ ଅଟେ। ଏହି କାରଣରୁ ଏହାକୁ ଶୁଭ ବୋଲି ମାନ୍ୟତା ଦିଆଯାଇଥାଏ। ଘରେ ହଂସର ଚିତ୍ର ରଖନ୍ତୁ, ଯେପରି ଘରର ସମସ୍ତ ସଦସ୍ୟଙ୍କ ନଜର ଏହି ଚିତ୍ର ଉପରେ ପଡ଼ିପାରିବ। ହଂସର ଚିତ୍ର ଦେଖିଲେ ମନରେ ଶାନ୍ତି ଭରିଯାଇଥାଏ। ଘରେ ଶାନ୍ତି ଦେଖି ମା ସରସ୍ୱତୀ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ମୟୂରପଙ୍ଖ ଅନେକ ଦେବୀ ଦେବତାଙ୍କ ପ୍ରିୟ। ମୟୂରପଙ୍ଖକୁ ଘରର ପୂଜା ଘରେ ଏବଂ ପିଲାଙ୍କ କକ୍ଷରେ ରଖିଲେ ଶୁଭ ଫଳ ମିଳିଥାଏ। ଏହା ରଖିବା ଦ୍ୱାରା ଘରୁ ନକାରାତ୍ମକ ଚିନ୍ତାଧାରା ଦୂର ହୋଇଥାଏ, ଯେଉଁଥିପାଇଁ ପ୍ରସନ୍ନ ହୋଇଥାନ୍ତି ମା ସରସ୍ୱତୀ। ପ୍ରତିଦିନ ଠାକୁର ପୂଜାରେ ପଦ୍ମଫୁଲ ବ୍ୟବହାର କରନ୍ତୁ। ପଦ୍ମଫୁଲ ପୂଜାରେ କିମ୍ବା ଘରେ ବ୍ୟବହାର କରିବା ଦ୍ୱାରା ଶାନ୍ତି ଏବଂ ଖୁସି ଭରି ହୋଇଥାଏ। ଏହାଦ୍ୱାରା ମା ସରସ୍ୱତୀ ପ୍ରସନ୍ନ ହୋଇ ସଠିକ୍ ଆପଣଙ୍କୁ ନିଜ ଲକ୍ଷ୍ୟପଥରେ ପହଞ୍ଚାଇବାରେ ବେଶ୍ ସହାୟ ହୋଇଥାନ୍ତି। ବିଦ୍ୟାର ଦେବୀ ରୂପେ ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ସେ ଏକ ହସ୍ତରେ ଉପଦେଶର ମୁଦ୍ରା, ଅନ୍ୟ ହସ୍ତରେ ବୀଣା ଓ ପୁସ୍ତକ ଧରିଛନ୍ତି। ସରସ୍ୱତୀଙ୍କ ମୂର୍ତ୍ତି ଘରେ ରଖି ପୂଜା କଲେ ଜୀବନରେ ସଫଳତା ମିଳିଥାଏ। ଭଲ କ୍ୟାରିୟର ପାଇବା ପାଇଁ ସରସ୍ୱତୀଙ୍କ ପୂଜା କରିବା ଉଚିତ। ପ୍ରତ୍ୟେକ ଯୁବକ ଯୁବତୀ କ୍ୟାରିୟର ପାଇଁ ସ୍ୱପ୍ନ ଦେଖିଥାନ୍ତି। କାହାକୁ ଶୀଘ୍ର ସଫଳତା ମିଳିଥାଏ ତ ଆଉ କେହି ସଫଳତା ପାଇବା ପାଇଁ ଅପେକ୍ଷା କରିଥାନ୍ତି। ହିନ୍ଦୁ ଶାସ୍ତ୍ରଗୁଡ଼ିକ ଅନୁସାରେ ପ୍ରତ୍ୟେକ ଜିନିଷର କିଛି ନା କିଛି ମହତ୍ତ୍ୱ ରହିଛି। କୌଣସି ନା କୌଣସି କାମ ପାଇଁ ଭିନ୍ନ ଭିନ୍ନ ଦେବୀ ଦେବତାଙ୍କୁ ପୂଜା କରାଯାଇଥାଏ। ସେଥିପାଇଁ ବିଦ୍ୟା ପାଇବା ପାଇଁ ଆମେ ଦେବୀ ସରସ୍ୱତୀଙ୍କୁ ପୂଜା କରିଥାଉ।